ବ୍ୟାସନଗର ସହରରେ ପ୍ରଥମ ମହିଳା ଶିକ୍ଷାର ବିକାଶକୁ ଗୁରୁତ୍ୱ ଦେଉଥିବା, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନରେ ରାତିଦିନ ଏକ କରୁଥିବା ମହିଳାଙ୍କୁ ରାଧାନାଥ ମାର୍ଗ କାଳିପୂଜା କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ବ୍ୟାସନଗର ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଡକ୍ଟର ଦେବସ୍ମିତା ସାହୁ ଦୀର୍ଘ ବର୍ଷରୁ ଶିକ୍ଷାର ବୃଦ୍ଧି ଓ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ ଭାବରେ ଗଢ଼ି ତୋଳିବାର ଦାୟିତ୍ୱ ବହନ କରିଛନ୍ତି। ତାଙ୍କର ଏହି ଗୌରବ ପାଇଁ ରାଧାନାଥ ମାର୍ଗ କାଳିପୂଜା କମିଟି ତାଙ୍କୁ ସମ୍ବର୍ଦ୍ଧିତ କରିଛି। ଅତିରିକ୍ତ ଏସିପି ସିଲଭର୍ସ ଟପ୍ପୋ ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ କରି ଡକ୍ଟର ସାହୁଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ରାଧାନାଥ ମାର୍ଗ କାଳିପୂଜା କମିଟିର ବରିଷ୍ଠ ଉପଦେଷ୍ଟା କୃଷ୍ଣଚନ୍ଦ୍ର ଜେନାଙ୍କ ପରିଚାଳନାରେ ଏକ ସଭା ଅନୁଷ୍ଠିତ ହୋଇଥିବା ବେଳେ ଶାନ୍ତି କମିଟି ଆବାହକ ବିଦ୍ୟାଧର ମହାନ୍ତି, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ସାହୁ, ବିବେକାନନ୍ଦ ମହାନ୍ତି, ଉପନଗରପାଳ ସୁଭାଷ ଚନ୍ଦ୍ର ବଳ ନିଜ ନିଜ ବକ୍ତବ୍ୟରେ ଏଠାକାର ଶାନ୍ତି ଶୃଙ୍ଖଳା ପାଇଁ କମିଟିର ସଭାପତି ତପନ କୁମାର ନାୟକ, ସମ୍ପାଦକ ସୁବ୍ରତ ନାୟକ ଓ ସମସ୍ତ କର୍ମକର୍ତ୍ତା ସଦସ୍ୟଙ୍କୁ ସାଧୁବାଦ ଜଣାଇବା ସହିତ ଆହୁରି ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଶେଷରେ ଚିନ୍ତାମଣି ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ।
ଏ ବର୍ଷ ପୂଜା ଆମର ବହୁତ ଆଡ଼ମ୍ବରରେ ବି ହେଉଛି। ରାସ୍ତା ପୁରା ସଦାବେଳେ ବି ଜାମ୍ ରହୁଛି। ପୁଲିସ ଭାଇମାନେ ବହୁତ ସାହାଯ୍ୟ ଆମମାନଙ୍କୁ କରୁଛନ୍ତି। ଟିକେ ସଂକୀର୍ଣ୍ଣ ହେଇଯିବାରୁ, ଆମ ପୂଜା କମିଟିର ଜାଗାଟା ଟିକେ ସଂକୀର୍ଣ୍ଣ ହେଇଯିବାରୁ ସମସ୍ତେ ଘର କରିଦେଲେଣି। ସେ ଯେମିତି ଆଗରୁ ଚାଲୁଥିଲେ, ଲୋକଙ୍କର ଯେଉଁ ଭଳିଆ ଗହଳି ଥିଲା, ସେଭଳିଆ ଗହଳି ଅଛି। କିନ୍ତୁ ଏଇ ଯେଉଁ ଘର ସବୁ ହେଇଗଲାଣି, ଟିକେ ସଂକୀର୍ଣ୍ଣ ହେଇଯିବା ଯୋଗୁଁ ଜଣାପଡ଼ୁନି ସେ ଗହଳିଟା। ଆଗାମୀ ଭବିଷ୍ୟତରେ ଦେଖାଯାଉ ମାଆଙ୍କର କ'ଣ ହେଉଛି। ମାଆଙ୍କର ଯଦି ଆଶୀର୍ବାଦ ଥିବ, ଆଗାମୀ ଭବିଷ୍ୟତରେ ଆମେମାନେ ବି ଆଉ କିଛି ଆଗକୁ ନେବୁ।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।